ଆଚ୍ଛା, ଓଡ଼ିଆ ବେଶ ପିଞ୍ଜି ଓଡ଼ିଆ କଥା। ହଁ, ସେ ଓଡ଼ିଆ କହିପାରୁନାହାନ୍ତି।
ଓଡ଼ିଶାର ଗୋଟେ ଏମିତି ଗାଁ, ଯେଉଁଠିକାର ଲୋକ ମଡ଼ର୍ଣ୍ଣ ଟେକ୍ନୋଲୋଜି ଠାରୁ ବହୁତ ଦୂରରେ ଅଛନ୍ତି। ଖାଲି ସେତିକି ନୁହଁ, ସେଠିକାର କିଛି ଲୋକ ଓଡ଼ିଆ ବି ଠିକ୍ସେ କହିପାରନ୍ତି ନାହିଁ। ଇଏ ହେଉଛି ମୁକ୍ଲିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ, ଯାହାକୁ ସାରା ଓଡ଼ିଶା ଜାଣିଛି କହିଲେ ଭୁଲ ହେବନି। କିନ୍ତୁ ଏ ଜାଗାକୁ ଆସିଲେ ନିହାତି ମନରେ ଗୋଟେ ପ୍ରଶ୍ନ ନିଶ୍ଚୟ ଉଠୁଥିବ, ଏଡ଼େ ବଡ଼ ବଡ଼ ପାହାଡ଼ ମଝିରେ ଏଇ ଛୋଟ ଗାଁ କ'ଣ କରୁଛି ଆଉ ଏ ଜାଗାରେ ରହୁଛି କିଏ, କେମିତି ଆସୁଛନ୍ତି ସେ, କେମିତି ଯାଉଛନ୍ତି? ଗତ 100 ବର୍ଷ ହେଲା ଏଇ ଜାଗାରେ ଏଇ ଗାଁଟା ଅଛି ଆଉ ସହରଠାରୁ ଦୂରରେ ସେମାନେ ରହୁଛନ୍ତି କାହିଁକି?
ମୁଁ ଏବେ ଆସିଛି ମୁକ୍ଲିଙ୍ଗିଆ। ଆଉ ମୁକ୍ଲିଙ୍ଗିଆ ବିଷୟରେ ସମସ୍ତେ ଜାଣିଛନ୍ତି। ଗତ 3-4 ବର୍ଷ ଭିତରେ ବହୁତ ଫେମସ୍ ହେଇଛି ଏ ଜାଗା। ଓଡ଼ିଶା ଟୁରିଜିମରେ ମଧ୍ୟ ବହୁତ ନାଁ କମେଇଛି। ବଟ୍ ଏଇଠି ଯେଉଁ 3-4 ବର୍ଷ ଭିତରେ ଲକ୍ଷାଧିକ ଲୋକ ଆସିଛନ୍ତି, I am sure ସେ ଲକ୍ଷାଧିକ ଲୋକଙ୍କ ଭିତରୁ ବହୁତ ଲୋକଙ୍କର ଇଚ୍ଛା ଥିବ ସେ ଗାଁକୁ ଯିବା ପାଇଁ। ସେ ତଳେ ଗୋଟେ ଗାଁ ଅଛି, ସମସ୍ତେ ସେ ଗାଁ ଦେଖିଥିବେ ଆଉ ସେ ଗାଁକୁ ଯିବା ପାଇଁ। ଆଉ ଠିକ୍ ସେମିତି ମୋର ବି ଇଚ୍ଛା ଥିଲା ସେ ଗାଁକୁ ଯିବା ପାଇଁ। ଆଉ ଆଜି ମୁଁ ଯାଉଛି। ମୋ ଫୁଲ୍ ବ୍ଲଗ୍ରେ ମୁଁ ସେ ଗାଁକୁ କଭର୍ କରିବି, ସେଠିକାର ଲାଇଫଷ୍ଟାଇଲ୍ ଦେଖେଇବି, ସେଠିକାର ଡିମେରିଟ୍ସ, ମେରିଟ୍ସ, ଯାହା ବି ତାଙ୍କର ପ୍ରୋବ୍ଲେମ୍ସ ଅଛି, ମୁଁ ସବୁ ଜିନିଷ ମୋ ବ୍ଲଗ୍ରେ କଭର୍ କରିବି। ସେଇଠି ହେଉଛି ତମ ମୁକ୍ଲିଙ୍ଗିଆ ପାହାଡ଼ ଆଉ ତା ତଳେ ହେଉଛି ଏ ଗାଁଟା।
ଯଦି ମୋ ଭଳି କାନ୍ଦିବାକୁ ଚାହୁଁନ, ତାହେଲେ ଏ ଗାଁକୁ ଯିବା କଥା ମନରୁ କାଢ଼ିଦିଅ।
ଏ ଜାଗାକୁ ମୁଁ ତ କହିବି କିଏ ବି ଆସନି। ଆସିପାରିବ ବଟ୍ ଫେରିପାରିବନି। ହଁ, ଏଇଟା ମୋର ଭୁଲ ଥିଲା, ମୁଁ ଏ ଜାଗାକୁ ଆସିଛି। ସିରିୟସଲି କହୁଛି, ଏକ୍ସାଇଟ୍ ହେଇକି ପଳେଇ ଆସିଲି। ଏ ରାସ୍ତାଟା ହେଉଛି ମୁକ୍ଲିଙ୍ଗିଆ ଯିବା ପାଇଁ, ଯେଉଁଟା ଆମେ ପାହାଡ଼ ଉପରକୁ ଯିବା। ବଟ୍ ଆମେ ଆକ୍ଚୁଆଲି ଯିବା ଏପଟୁ ଉଦୟଗିରିରୁ ଆସିଲୁ, ଆମେ ଏଇ ରାସ୍ତା ଦେଇକି ଯିବା ସେ ଗାଁ ଭିତରକୁ। ଏପଟେ ଗୋଟେ ରାସ୍ତାଟା ଯାଇଛି, ଯେଉଁଠି ସେ ସାଇନ୍ ବୋର୍ଡ଼ ଭାଙ୍ଗିକି ପଡ଼ିଛି, ତା ଭିତର ଦେଇକି ଆମେ ଯିବାକୁ ପଡ଼ିବ। ଆମେ ପାହାଡ଼ର ତଳ ଯେଉଁ ଜଙ୍ଗଲଟା, ଜଙ୍ଗଲ ଭିତରେ ପଶିଗଲୁଣି। ଆଉ ଜଙ୍ଗଲ ଭିତରେ ଭିତରେ ହେଇକି ଆମକୁ ପାଖାପାଖି 3-4 କିଲୋମିଟର ଚାଲିବାକୁ ପଡ଼ିବ। ସିରିୟସଲି, ତାକୁ ଧରିକି ମୁଁ ବହୁତ ହାଲକା ହାଲକା ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଆଉ ସିରିୟସଲି ମୁଁ କହିଦେଉଛି, ଲକ୍ଷାଧିକ ଲୋକ ଯାଉଛନ୍ତି ସେ ମୁକ୍ଲିଙ୍ଗିଆ ବୁଲିବାକୁ। I am damn sure କି ବହୁତ ଲୋକଙ୍କର ଇଚ୍ଛା ଥିବ ସେ ଗାଁକୁ ପହଞ୍ଚିବା ପାଇଁ। ଆଉ ମୁଁ ସେ ବହୁତ ଲୋକଙ୍କର ଇଚ୍ଛା ପୁରା କରିବା ପାଇଁ ଆଜି ଯାଉଛି। ପୁରା ଗାଁ ଭିତରକୁ ଯିବା। ତ ଆମେ ଜଙ୍ଗଲ ଭିତରେ ଅଲରେଡ଼ି ପଶିଗଲୁଣି, ଜଙ୍ଗଲର କିଛି ବାଟ ଆଗକୁ ପଳେଇ ଆସିଲୁଣି। ତ ଆପଣମାନେ ଭାବୁଥିବେ, ଏଡ଼େ ବଡ଼ ଜଙ୍ଗଲରେ ଆମେ କେମିତି ରିସ୍କ ନେଇକି ଯାଉଛୁ। ତ ଆମ ସହିତ ଅଛନ୍ତି ଡିଲନ୍। ହାଇ କହିଦିଅ ଡିଲନ୍। ଡିଲନ୍ ହେଉଛନ୍ତି ଆମର ଲୋକାଲ୍ ଗାଇଡ଼। ଆକ୍ଚୁଆଲି ସେ ହେଉଛନ୍ତି ସେ ଗାଁର ଲୋକ। ଆମେ ଯେଉଁ ଗାଁକୁ ଯାଉଛୁ, ସେ ଗାଁକୁ ଆମଠୁ ବହୁତ ଭଲରେ ଜାଣିଛନ୍ତି। ତ ଆମେ ଗାଁ ଭିତରେ ଯାହା ବି ଆମକୁ ହେଲ୍ପ ହେବ, ତ ସେ ଆମକୁ ଡେଫିନେଟଲି ହେଲ୍ପ କରିବେ। ଫାର୍ଷ୍ଟ ତ ଆମକୁ ରୁଟିଂ କରୁଛନ୍ତି। ଆଉ ଯଦି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ମୁଁ ତାଙ୍କ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ। ସୋ ତାଙ୍କଠାରୁ ତୁମେ କଣ୍ଟାକ୍ଟ କରିଦେବ, ସେ ନମ୍ବରଠୁ ତାଙ୍କୁ କଣ୍ଟାକ୍ଟ କରିଦେବ। ଆଣ୍ଡ ଚାଲନ୍ତୁ ଆଗକୁ ଦେଖିବା। ଆଉ ଏ ବ୍ଲଗ୍ଟା ବହୁତ ବଢ଼ିଆ ହେବ, ସୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଡ଼େ ବଡ଼ ଜଙ୍ଗଲ ଭିତରେ ପ୍ରଥମେ ଯାଇକି ରହିଲା କିଏ? ଆକ୍ଚୁଆଲି ଜାଗାର ନାଁ ହେଉଛି ଲୟରେଜୁ। ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଥିଲେ ଜକେ ପ୍ରଧାନ, ପୁଣି ତାଙ୍କ ପୁଅ ରଙ୍ଗ ପ୍ରଧାନ, ପୁଣି ତାଙ୍କ ପୁଅ କାଳିଦାସ ପ୍ରଧାନ, ପୁଣି ତାଙ୍କ ପୁଅ ମଦନ ପ୍ରଧାନ, ପୁଣି ତାଙ୍କ ପୁଅ ଡିଲନ ପ୍ରଧାନ, ଯିଏକି ଆମକୁ ଆଜି ଗାଇଡ଼ ଆଜି ହେଲ୍ପ କରୁଛନ୍ତି। ଏମିତି 4ରୁ 5 ଜେନେରେସନ୍ ହେଇଗଲାଣି ସେ ଏଇ ଜାଗାରେ ରହି ଆସୁଛନ୍ତି। ଆଉ ତାଙ୍କ କହିବା ଅନୁଯାୟୀ 100 ବର୍ଷରୁ ଅଧିକ ସମୟ ହେଇଗଲାଣି।
ଆମେ ଯେଉଁ ରାସ୍ତାରେ ଏବେ ଯାଉଛୁ, ଖାଲି ପାଦରେ ଆମକୁ ଚାଲିବା ପାଇଁ କଷ୍ଟ ହେଉଛି। ଜଷ୍ଟ ଇମାଜିନ୍, ଏଇ ରାସ୍ତାରେ ସେମାନେ ସିମେଣ୍ଟ ବସ୍ତା ବୋହିକି ଆଣୁଛନ୍ତି, ଏଇ ରାସ୍ତାରେ ସେମାନେ ଆଜବେଷ୍ଟ ବୋହିକି ଆଣୁଛନ୍ତି, ଏ ରାସ୍ତାରେ ସେମାନେ ଘରର ରାସନ ସାମାନ ବୋହିକି ଆଣୁଛନ୍ତି, ଏ ରାସ୍ତାରେ ସେମାନେ ପେସେଣ୍ଟକୁ ବୋହିକି ନେଉଛନ୍ତି। ମାନେ ଏଇ ଗୋଟେ ରାସ୍ତାରେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ ହେଇକି ରହୁଛନ୍ତି। ଓ ମାଇ ଗଡ୍! ପାଖରେ ଏଟେ ବଡ଼ ଟୁରିଷ୍ଟ ପ୍ଲେସ୍, ବଟ୍ ତାରି ସାଇଡ଼୍ରେ, କଥାରେ ନାହିଁ କି ଦୀପ ତଳେ ଅନ୍ଧାର, ତାରି ସାଇଡ଼୍ରେ ଲୋକ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଠି ଯୋଉଠି ଦେଖିବ ସେଇଠି ଆମ୍ବ। ଏଇ ଗୋଟେ ଆମ୍ବଟା ପଡ଼ିଲା, ଫ୍ରେଶ୍ ଆମ୍ବ। ଏଇଠି ଆମ୍ବ, ଏଇଠି ଆମ୍ବ, ଏଇଠି ଆମ୍ବ, ଏଇଠି ଆମ୍ବ, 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 ଖାଲି ଆମ୍ବ ଗୁଡ଼ା ପଡ଼ିଛି ଏଇଠି।
ଦେଖ,
ଓ ମାଇ ଗଡ୍, ରାସ୍ତାରେ ଆମ୍ବ ପଡ଼ିଛି।
କାଶ ମୁଁ ବ୍ୟାଗ୍ ନେଇକି ଆସିଥାନ୍ତି। ମୁଁ ସିଲେକ୍ଟିଭଲି କେବଳ ଏତିକି ଆମ୍ବ ପାଇଲି। ନାଇଁ, ବହୁତ ସାରା ପଡ଼ିଛି, ବ୍ୟାଗ୍ ନାହିଁ ସୋ।
ହଁ, ସେ ଗଛରେ ଗୋଟେ ବ୍ୟାଗଟା ଅଛି, ସେ ବ୍ୟାଗରେ ଆମେ ଆମ୍ବ ଗୋଟେଇକି ନେବା।
ସିଲେକ୍ଟିଭ ଆମ୍ବ। ଏତେ ଆମ୍ବ ଭିତରୁ କ୍ୟୁଟ୍ କ୍ୟୁଟ୍ ଆମ୍ବ ଗୁଡ଼ାକ ହିଁ ପାଇଛି।
ହଁ, ଏଇ ଜାଗାରେ ଗୋଟେ ଖାସ୍ ଜିନିଷ ଦେଖିଲି, ଯେଉଁଟା ମୁଁ ଚାହୁଁଛି ସମସ୍ତଙ୍କୁ ଦେଖିବା ପାଇଁ। ଆମର ଲୋକାଲରେ ତ ସମସ୍ତେ ଜାଣିଥିବେ ଏ ଜାଗା, ଏଇ ଜିନିଷ ବିଷୟରେ। ଏଇଠି ଗୋଟେ ବାଉଁଶ ଅଛି, ଗୋଟେ ବାଉଁଶ ପାତିରେ ତିଆରି ହେଇଥିବା ଭୁଗା ଅଛି।
ସେଠି କିଛି ରିବୁନ୍ ବନ୍ଧା ହେଇଛି। ଇଏ କୌଣସି ସାଧାରଣ ଜିନିଷ ନା, ଏଇଟା ହେଉଛି ଗୋଟେ ପ୍ରକାର ପୂଜା, ଯେଉଁଟା ଗାଁ ମାନଙ୍କରେ ପୂଜା ହୁଏ। କିଛି ଜାଗାରେ ୟାକୁ ପୋହା ବୋଲି କୁହନ୍ତି। ତ ସେମିତି ବିଭିନ୍ନ ପ୍ରକାର ଭଗବାନମାନଙ୍କୁ, ଠାକୁରମାନଙ୍କୁ ଏଠି ପୂଜା କରାଯାଏ। ପ୍ରକୃତରେ କହିବାକୁ ଗଲେ ଗାଁ ମାନଙ୍କରେ, ଜଙ୍ଗଲ ମାନଙ୍କରେ ବହୁତ ସାରା ଦେବାଦେବୀମାନଙ୍କୁ ପୂଜା କରାଯାଏ। ଦାର୍ନି ପେନୁ, ପିଟେଡ଼ ପେନୁ, ସରୁ ପେନୁ, ମେଲା ପେନୁ, ଏମିତି ବିଭିନ୍ନ ପୂଜା ଗୁଡ଼ାକ ଅଛି। ଠାକୁରମାନେ ଅଛନ୍ତି, ଯାହାକୁ କନ୍ଧମାଳ ଜିଲ୍ଲା ସହିତ କିଛି ଅଲଗା ଜିଲ୍ଲାରେ ମଧ୍ୟ ପୂଜା କରାଯାଏ। ତାରି ଭିତରୁ ଗୋଟେ ସେଇଟା। ଏ ଜାଗାଟା କ'ଣ କହିବେ?
ନିଶୁବାଲି।
ନିଶୁବାଲି। ଆଚ୍ଛା, ନିଶୁବାଲି କାହିଁ କୁହାହେଉଛି?
ମାନେ ନିଶୁ ପୁକିରୁ।
ନିଶୁ ପୁକି, ଓକେ। ମୁଁ କହିଦେଉଛି, ଏ ଜାଗାଟା ଆକ୍ଚୁଆଲି ନିଶୁ ପୁକି ବୋଲି କୁହନ୍ତି। ନିଶୁ ବାଲି, ନିଶୁ ବାଲିର ମତଲବ ମୁଁ କହିଦେଉଛି। ନିଶୁ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ମହୁମାଛି, ଯାହାକୁ ନିଶୁ ପୁକି ବୋଲି କୁହନ୍ତି କୁଇ ଭାଷାରେ। ପୁକି ମିନ୍ସ ମହୁମାଛି, ଆଉ ସେ ନିଶୁ ପୁକି କୁହନ୍ତି। ଆଉ ନିର୍ଦ୍ଦିଷ୍ଟ ଏ ଯେଉଁ ପାଖାପାଖି ଏରିଆରେ ସେ ମହୁମାଛି ବହୁତ ମାତ୍ରାରେ ଅଛି। ଆଉ ଏବେ ସାଉଣ୍ଡ ବି ହେଉଛି, ତାଙ୍କର ଅଲଗା ପ୍ରକାର ସାଉଣ୍ଡ ହେଉଛି, ନ୍ୟାଚୁରାଲ ସାଉଣ୍ଡ ହେଉଛି। ତ ଏ ଜାଗାରେ ସେ ମହୁମାଛି ଅଛି, ଭୟ ବି ଲାଗୁଛି, ବଟ୍ ସେ ମହୁମାଛି ପାଇଁ ବୋଲି ଏତିକି ଜାଗାକୁ ସେ ନିଶୁ ବାଲି ୟା ଫିର୍ ନିଶୁ ପୁକି ବାଲି ବୋଲି କୁହନ୍ତି। ଆଉ ଏଇ ଜାଗାରେ ରେଷ୍ଟ କରିବା ପାଇଁ ବି ଆଗରେ ଜାଗା ଅଛି, ଆମେ ଟିକେ ରେଷ୍ଟ କରିବୁ। ପାଖାପାଖି 1-1.5 କିଲୋମିଟର ଚାଲିକି ପଳେଇ ଆସିଲୁଣି ଆମେ। ଗାଇଜ୍, ଫାର୍ଷ୍ଟ ଟାଇମ୍ ଗୋଟେ ବଢ଼ିଆ ଜିନିଷ ପାଇଲି, ଦେଖାଉଛି। ଇଏ ହେଉଛି କେନ୍ଦୁ। କେନ୍ଦୁ ଆପଣମାନେ ଜାଣିଥିବେ, କେନ୍ଦୁ ଗୋଟେ ଖାଇବା ଫଳ। କନ୍ଧମାଳ ଜିଲ୍ଲାରେ ଖାଆନ୍ତି, ବିଭିନ୍ନ ଜିଲ୍ଲାରେ ଖାଆନ୍ତି। ଆପଣମାନଙ୍କ ଜିଲ୍ଲାରେ ଖାଆନ୍ତି କି ନାହିଁ ମୁଁ ଜାଣିନି। ଇଏ ହେଉଛି ସେ ଗଛ, କେନ୍ଦୁ ଗଛ। ଆଖପାଖ ବହୁତ ସାରା କେନ୍ଦୁ ଗଛ ଅଛି। ଆଉ ଇଏ ଫଳଟା ମୁଁ ଖାଇବି ଏଇଟା। ବହୁତ ଟେଷ୍ଟି ହୁଏ ଏଇଟା। ଟିକେ ଲାଳ ହେଇଯାଉଛି, କାରଣ ପୁରାପୁରି ପାଚିନି ଏଇଟା। ଏଇଠି କେନ୍ଦୁ ଗଛ, ଏଇଠି କେନ୍ଦୁ ଗଛ। କହିବାକୁ ଗଲେ ଆମେ ଦୁଇ ଜଣ ଯାକ ହାଲିଆ ହେଇଯାଇଛୁ, ବହୁତ ପୁରାପୁରି ହାଲିଆ ହେଇଯାଇଛୁ। କାକୁ ବି ହାଲିଆ ହେଇଛି, ମୁଁ ବି ହାଲିଆ ହେଇଛି। ଆମେ ହାଲିଆ ହେଲା ବେଳକୁ ଗୋଟେ କଥା ମାଇଣ୍ଡକୁ ଆସୁଛି, ଆମେ ୟାକୁ ଯେତେବେଳେ ଦେଖୁଛୁ, ମାମାକୁ ଯେତେବେଳେ ଆମେ ଦେଖୁଛୁ, ଆମେ ବୁଷ୍ଟ ହେଇଯାଉଛୁ, ୟାର ସେ ଝିଅ ପିଲା ହେଇକି ଏତେ ଭିତରୁ ପଳେଇ ଆସିଲାଣି। ତାକୁ ଦେଖିଲେ ଆଟଲିଷ୍ଟ ଆମେ ତ ଆଉ ଟିକେ ଅଧିକ ଯିବା କଥା। ଦେନ୍ ଆମେ ଆହୁରି ଆଗକୁ ଯିବାର ଅଛି।
ଗାଁଟା ଏତେ ଭିତରେ ଅଛି ଯେ ନିହାତି ଜରୁରୀ ନ ପଡ଼ିଲେ କୌଣସି ଲୋକ ତା ଭିତରକୁ ଯାଆନ୍ତି ନାହିଁ। ଆଉ ତାରି ଭିତରୁ ଗୋଟେ ଡକ୍ଟର, ଡକ୍ଟର ଡାକୁଆ, ଯିଏକି ନିଜ ଇଚ୍ଛାରେ ସେ ଗାଁ ଭିତରକୁ ଯାଇକି ଗାଁ ଲୋକଙ୍କର ଚିକିତ୍ସା କରିଥିଲେ। ଆଉ ମୁଁ ଯେମିତି ଗାଁରେ ପଚାରିଲି, ସେ କହିଲେ ଯେ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଡାକ୍ତର ଥିଲେ ଯିଏକି ଏ ଗାଁକୁ ବୁଲିବାକୁ ଆସିଥିଲେ ବା ଚିକିତ୍ସା କରିବାକୁ ଆସିଥିଲେ।
ଗାଇସ୍, ଫାଇନାଲି ଗୋଟେ ଘର ଦୁଶିଲା। ଗୋଟେ ନାହିଁ, ଦୁଇ ତିନିଟା ଘର ଦୁଶିଲାଣି। ହଁ, 4, 4.5 କିଲୋମିଟର, 5 କିଲୋମିଟର ପାଖାପାଖି ଜଙ୍ଗଲ ଭିତରେ ଆସିଲା ପରେ ଆମକୁ ଫାଇନାଲି ଗୋଟେ ଘର ଦୁଶିଲା। ଆଉ ସେଟା ଦେଖିକି ଏମିତି ଲାଗୁଛି ଯେମିତି ଶୋଷିଲା ଭୋକିଲା ଲୋକକୁ ନଦୀ ପାଣି ଦୁଶି ଯାଇଥିବ। ଆଣ୍ଡ ଫାଇନାଲି ଆମେ ସେ ଜାଗା ପହଞ୍ଚୁଛୁ। ଓ, ଇଏ ହେଉଛି ସେ ଜାଗା, ଘର ଟିକେ ଟିକେ ଦୁଶୁଛି। ଆମେ ଗାଁକୁ ପହଞ୍ଚିଲୁ, ଏଠି ଘର ଗୁଡ଼ା ଦୁଶୁଛି। ଆଣ୍ଡ ଏଇଠି ବଳଦ, ଗାଈ ସବୁ ଅଛନ୍ତି, ଗାଁର ଗୃହପାଳିତ ପଶୁ ଯେଉଁଗୁଡ଼ାକ। ଆଉ ଏଗୁଡ଼ା ଦୁଶୁଛନ୍ତି ମାନେ ଜାଣି ରଖିବ ଯେ ଆମେ ଗାଁ ପାଖାପାଖି ଆସିକି ପହଞ୍ଚିଗଲୁ। କିଛି କରିବନି, ପଳେଇ ଆସ। ଆମେ ଗାଁ ପାଖରେ ଆସି ପହଞ୍ଚିଗଲୁ। ଚାରିପଟେ ଖାଲି ଜଙ୍ଗଲ ଅଛି, ଯୁଆଡ଼ୁ ଦେଖିବ ଜଙ୍ଗଲ। ଆଉ ମୁକ୍ଲିଙ୍ଗିଆଟା ଆକ୍ଚୁଆଲି ସେ ସେପଟେ ପଡ଼େ, ବଟ୍ ମୁଁ ଦେଖେଇଦେବି, ସେପଟକୁ ଯାଇକି ଦେଖେଇଦେବି। ଆମେ ଗାଁ ମୁକ୍ଲିଙ୍ଗିଆରୁ ବହୁତ ବାଟ ପଳେଇ ଆସିଲୁଣି ଆମେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କୌଣସି ବ୍ଲଗର ଆସିନଥିବ ମୁକ୍ଲିଙ୍ଗିଆ। ଯେତେ ଲୋକ ଆସୁଥିବେ, ସମସ୍ତେ ଗାଁକୁ ଦେଖୁଥିବେ ଆଉ ତାଙ୍କର ଇଚ୍ଛା ଥିବ ଏ ଗାଁକୁ ଆସିବା ପାଇଁ। But I am the first person ଯିଏକି ଏ ଜାଗାରେ ବ୍ଲଗ୍ ବନଉଛି। ଏ ଜାଗାରୁ ଫାର୍ଷ୍ଟ ବ୍ଲଗ୍ ମୋର ଆସିବ। ଆଉ ପୂର୍ବରୁ କିଏ ମଧ୍ୟ ଏ ଜାଗାରେ ଯାଇକି ବ୍ଲଗ୍ ବନେଇ ନାହାନ୍ତି। ସୋ ମୁଁ ସବୁବେଳେ କୁହେ, ଏଥର ବି କହୁଛି, ମୋ ବ୍ଲଗ୍ ଗୁଡ଼ାକ ଭିଜିଟ୍ କର। ଯେଉଁ ବ୍ଲଗ୍ ବି ଦେଖିବ, ରେୟାର ବ୍ଲଗ୍ ଦେଖିବ। ବହୁତ କମ୍ ଲୋକ ସେ ଜାଗାରେ ବନେଇଥିବେ କିମ୍ବା ବନେଇ ବି ନଥିବେ। ତ ଆମେ ଆସିକି ଫାଇନାଲି ଗାଁରେ ପହଞ୍ଚିଲୁ। ଗାଁରେ ସୋଲାର ସିଷ୍ଟମ୍ ଲାଗିଛି, ଆଉ ଯୁଆଡ଼େ ଦେଖିବ ସେପଟେ ସୋଲାର ସିଷ୍ଟମ୍ ଖାଲି ଲାଗିଛି। ହଁ।
2018 ମସିହାରେ ଆସିଥିବା ସାଇକ୍ଲୋନ୍ ତିତିଲି, ଯାହା ବିଷୟରେ ଆମେ ସମସ୍ତେ ଜାଣିଛୁ। ସେ ତିତିଲି ଆସିକି ଏ ଗାଁର ସମ୍ପୂର୍ଣ୍ଣ ବ୍ୟୁଟିକୁ ସ୍ପଏଲ୍ କରିଦେଇଥିଲା। କହିବାକୁ ଗଲେ ବିଲ, ବାଡ଼ି, ଜମି, ତାଙ୍କର ଯାହା ବି ଫସଲ ସବୁକିଛି ନଷ୍ଟ କରିଦେଇଥିଲା। ଆଉ ତାପରେ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ଆସିକି ଏ ଜାଗାରେ ସୋଲାର ସିଷ୍ଟମ୍ ଦେଇଥିଲା।
ହଉ, ସେ ଛେଳି ଗୁଡ଼ା ଆମକୁ ଦେଖିକି ଡରୁଛନ୍ତି। ସେ ଏଇ ଗାଁ ଲୋକ ଗୁଡ଼ା ଛାନିଆ ହେଇଯାଉଛନ୍ତି ଆମେ ଏ ଗାଁକୁ ଆସିଛୁ ବୋଲି, କାରଣ ୟୁଜୁଆଲି ଏ ଜାଗାକୁ କିଏ ଆସନ୍ତି ନାହିଁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି। ସେ ପାହାଡ଼ ମୁକଲିଙ୍ଗିଆ ସାଇଡ଼୍ରେ ଆଉ ଗୋଟେ ବଡ଼ ପାହାଡ଼ ଅଛି, ଯଦି ଦେଖିଥିବେ, ଯେଉଁଟା ମୁକଲିଙ୍ଗିଆର ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଡ଼ ଦିଶୁଛି, ଏଇଟା ହେଉଛି ସେ ପାହାଡ଼। ମୁକଲିଙ୍ଗିଆରୁ ଭଞ୍ଜନଗର ଆଡ଼କୁ ଅନେଇଲେ ଯେଉଁଟା ଦିଶୁଛି, ଏଇଟା ହେଉଛି ସେ ପାହାଡ଼। ହଁ, ପୁରା କ୍ଲିୟର ଦିଶୁଛି। ଆମେ ଗାଁ ଭିତରେ ଆସିକି ପହଞ୍ଚିଛୁ। ଆଉ ସେ ବାବୁଙ୍କ ଘର ଏଇଟା। ଆମେ କିଛି ସମୟ ବସିବୁ ଏଇଠି। ହଉ, ଛେଳି, ହାଏ, ଆମେ ତମ ଗାଁକୁ ଆସିଛୁ। ହାଏ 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 ହାଏ। ତମେମାନେ ଜାଣିନ ଆମ ମା କେତେ ଟେଷ୍ଟି ରାନ୍ଧନ୍ତି। ମୋ ମା ବହୁତ ସୁନ୍ଦର ମଟନ୍ ରାନ୍ଧୁଛନ୍ତି, ମା ଜାଣିନାହାନ୍ତି ସେଇଟା, ସେଥିପାଇଁ ଡରିଗଲେ। ଏ କୁକୁର ଗୁଡ଼ା ଭୁକୁଛନ୍ତି। ହଁ, ଆମେ Oh my God, it's beautiful. ଭାଇଙ୍କ ଘର ଏଇଟା, ଲଭଲି। ଓକେ, ହଁ, ଯିବା ଭିତରକୁ। ପାଣି, ଧନ୍ୟବାଦ। ଓହୋ, ଏତେ ବଡ଼ ଜଙ୍ଗଲ ଭିତରେ ପାଣି।
ଗୋଟେ ଲମ୍ବା ଜର୍ଣ୍ଣି ପରେ ଆମେ ଯାଇ ସେ ଗାଁରେ ପହଞ୍ଚିଲୁ। ଆଉ ସେଇଠି ଡିଲନ ଘରେ ଆମେ କିଛି ସମୟ ରେଷ୍ଟ କଲୁ। ଆଉ ସେଇଠି ଯାଉ ଯାଉ ତାଙ୍କ ମା ଗୋଟେ ଥଣ୍ଡା ପାଣି ଆଣିକି ଆମକୁ ଦେଲେ, ଯେଉଁଟା ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍। ବଟ୍ ଦୁଃଖ ଲାଗିଲା, ସେ ଜାଗାରେ ପହଞ୍ଚିଲା ପରେ ମୁଁ ଜାଣିଲି ଯେ ତାଙ୍କ ଘରର ଝିଅ ତାକୁ ସାପ ଚୋଟ ମାରିଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ସେ ଜାଗାରେ ସାପ ଚୋଟ ମାରିଲା ପରେ ସେ କେମିତି ଅବସ୍ଥାରେ ଆସିଥିବେ ହସ୍ପିଟାଲ ପର୍ଯ୍ୟନ୍ତ, ଆଉ ଯେଉଁଟାକି ମୋ କଳ୍ପନା ବାହାରେ ଥିଲା। ଆଉ ସେ ହସ୍ପିଟାଲରେ 5 ଦିନ ଟ୍ରିଟମେଣ୍ଟ ହେଲା ପରେ ସେ ଫେରିଥିଲେ ଆଉ ତାଙ୍କ ସହିତ ଆମର ଦେଖା ହେଲା।
ସେଇଠି ହେଉଛି ତମ ମୁକଲିଙ୍ଗିଆ ପାହାଡ଼, ଆଉ ତା ତଳେ ହେଉଛି ଏ ଗାଁଟା। ତ ଏ ଗାଁରେ ଆସିଲି, ମୁଁ ଗାଁରେ କଥା ହେଲି, ବହୁତ ଲୋକଙ୍କ ସହିତ କଥା ହେଲି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏଠ ଦୁଃଖ ତାଙ୍କେ ଯାହା ଗୋଟେ ଗୋଟେ କହିଲେ। ଯେଉଁମାନେ ସ୍ୱିଗି, ଜୋମାଟୋ, ହଁ, ସେମାନଙ୍କୁ ଗୋଟେ 2 ମିନିଟ୍ ଲେଟ୍ ହେଲେ ଗାଳି କରୁଛ, ପାଟି କରୁଛ, ଏମାନଙ୍କ ଦୁଃଖ ଯଦି ଭାବିବ ନା, ତୁମ ନିଦ ଉଡ଼ିଯିବ। 5 କିଲୋମିଟର ପାଖାପାଖି ଜଙ୍ଗଲ ଭିତରେ ସେ ଚାଲିକି ଯାଉଛନ୍ତି। ଗୋଟେ ଛୋଟ ଜିନିଷ ବି ଯଦି ଏମର୍ଜେନ୍ସି ତାଙ୍କୁ ଦରକାର ହେଉଛି, ଆଉ ମାସକୁ ଥରେ କିମ୍ବା ଦୁଇଥର ଯାଉଛନ୍ତି, ମାସ ଯାକ ପାଇଁ ରାସନ ନେଇକି ଆସୁଛନ୍ତି। ତ ମୋତେ ଶୁଣିକି ତ ବହୁତ ଦୁଃଖ ଲାଗିଲା। ସିରିୟସଲି, ସମସ୍ତଙ୍କ ଲାଇଫ୍ ସେତିକି ସହଜ ନୁହଁ ଯେତିକି ଆମେ ଭାବୁଛୁ। ବଟ୍ ଏଇଠି ଗୋଟେ ମା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବି। ଏଇଟା ହେଉଛି ପୁରୁଣା କାଳିଆ ଘର, ଆଉ ଗୋଟେ କାଠରେ କରାହେଇଛି ଘର, କାଠ ପଟା ଛୋଟ ଛୋଟ ପାର୍ଟରେ କରାହେଇଛି। ମା ନମସ୍କାର, ଜହାରି ଜହାରି। ଇସିଂ ମାଞ୍ଜି? ହଁ, ନେକି ମାଞ୍ଜି। ଇରା ଆନା କି ପିଞ୍ଜି? ଇରା ଆନା କି ପିଞ୍ଜି? ଆଚ୍ଛା, ଓଡ଼ିଆ ବେଶ ପିଞ୍ଜି ଓଡ଼ିଆ କଥା? ହଁ, ସେ ଓଡ଼ିଆ କହିପାରୁନାହାନ୍ତି, ସେ ଓଡ଼ିଆ କହିପାରୁନାହାନ୍ତି। ଆଚ୍ଛା, ଜହାରି। ହଁ, ଚଳିବ ଚଳିବ। ନେକି ମାଞ୍ଜି ଗୋ। ଆଚ୍ଛା, ସେ କହୁଛନ୍ତି ତାଙ୍କେ ଆଖି ଦେଖି ପାରୁନାହାନ୍ତି ଠିକ ସେ। ମା ବୟସ ଚଢ଼ି ଆସିଲାଣି, ସେ ବୁଢ଼ୀ ହେଇଗଲେଣି। ଆଣ୍ଡ ମୁଁ କଳା ଚଷମା ଏଟା ପାଇଁ ପିନ୍ଧୁଛି, କାରଣ ସାମ୍ନାରେ ବହୁତ ଜୋର ଖରା ହେଉଛି। ଫିର୍ ବି ମୁଁ ଖୋଲି ଦଉଛି। ହେଲେ ଏଇଟା କ'ଣ କରାହବ? ଏଇଟା କ'ଣ କରାହବ ଆନା ଗିଦେର?
ଅନେକ ବଜାର ତାଙ୍ଗ।
ବଜାର ନେଇକି ବିକ୍ରି କରିବ। ଏଟାକୁ ସେ ବଜାର ନେଇକି ବିକ୍ରି କରନ୍ତି। ମୁଁ କୁଇ ଭାଷାରେ ଡାଇରେକ୍ଟଲି କଥା ହେଇପାରିବି, ବଟ୍ ମୁଁ ଓଡ଼ିଆରେ କହୁଛି ଏଇଟା ପାଇଁ ତାକି ମୋ ଅଡ଼ିଏନ୍ସ ଏଇଟା ବୁଝିପାରନ୍ତୁ। ଏଇଟା କିଲୋ କେତେ ଟଙ୍କାରେ ବିକୁଛ? ଏସଲାକା ପ୍ରାପିଞ୍ଜରୁ?
ଓ ବିଜୁ ହକା ବେଗି ପିନୁ।
ନାଇଁ, କିଲୋ ଏସେଟେ ପ୍ରାପି ଇସିଂ ପ୍ରାପିଞ୍ଜରୁ? ପ୍ରାପିଞ୍ଜରୁ।
ଆଜି ଦାମୁ, ଆଜି ଦାମୁ।
ଅସିଡେରୁ। ହଁ, ଏଇଟା ଜଳା ହବ ଆଗ ମଡ଼ା ପିଞ୍ଜରୁ। ଏଇଟା ଫାର୍ଷ୍ଟ ଜଳଉଛନ୍ତି ସେ, ଜଳେଇଲା ପରେ ତାକୁ ଛୋଟ ଛୋଟ ତାର ବଟମ୍ସ ବାହାର କରୁଛନ୍ତି। ଏ ଯେଉଁ ବଟମ୍ସ ବାହାର କରୁଛନ୍ତି, ଦେନ୍ ତାକୁ ସେ ବିକ୍ରି କରୁଛନ୍ତି। ମୁଁ ଟିକେ କାଢ଼ିବି।
ସାଧାରଣତଃ ଆଦିବାସୀ ଅଞ୍ଚଳର ସବୁ ବୁଢ଼ୀ ମା ମାନେ ଓଡ଼ିଆ ବୁଝିପାରନ୍ତି ବା କହି ବି ପାରନ୍ତି, କିନ୍ତୁ ଏ କେସ୍ରେ ଟିକେ ଅଲଗା। ଗତ କେତେ ଯେ ବର୍ଷ ହେଲା ସେ ଏଇ ଜଙ୍ଗଲ ଭିତରେ ରହୁଛନ୍ତି ଆଉ ତାରି ଭିତରେ ସେ କେବଳ କୁଇ ଭାଷାରେ ହିଁ କଥା ହେଉଛନ୍ତି। ଆଉ ସେଇଥିପାଇଁ ହୁଏତ ତାଙ୍କେ ଓଡ଼ିଆରେ ଠିକ୍ ସେ କହିପାରୁନାହାନ୍ତି କିମ୍ବା।
ବା ବୁଝି ବି ପାରୁନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେ ମୋବାଇଲ ଫୋନ୍ ବିଷୟରେ ବି ଜାଣିନାହାନ୍ତି ଆଉ ସେ କେବେ ସେ ଗାଁରେ ଟିଭି ଦେଖିନାହାନ୍ତି। ଯଦି କେବେ ଗାଁରୁ ବାହାରକୁ ଯାଉଛନ୍ତି, ସେଇ କେସ୍ରେ ହିଁ ସେ ବେଳେବେଳେ ଟିଭି କିମ୍ବା ମଡ଼ର୍ଣ୍ଣ ଟେକ୍ନୋଲୋଜି ବିଷୟରେ କିଛି କିଛି ଶୁଣୁଛନ୍ତି ବା ଜାଣୁଛନ୍ତି।
Ka.
Okay, ମୁଁ ତାଙ୍କ ସହିତ କଥା ହେଲି ଆଉ ମୁଁ ପରମିସନ୍ ମାଗିଛି ଭିତରକୁ ଯିବା ପାଇଁ। ତ ଏଇ ଘରଟା ଆକ୍ଚୁଆଲି ମୁଁ ଏମିତି ଘର ଯାଇଛି ଆଗରୁ, ବଟ୍ ମୁଁ ଚାହୁଁଛି ଆପଣମାନେ ବି ଦେଖନ୍ତୁ ଆଜିର ଡେଟ୍ରେ ଏଭଳିଆ ଘର ଅଛି ଆଉ ଘର ଭିତରେ ଆକ୍ଚୁଆଲି ଦୃଶ୍ୟ କେମିତି। ଆନୁ ଟିକେ ସାଜି ନାହିଁ ଆତେ।
Hala hala hala.
ଏଇଟା ଟିଣ କରିଛନ୍ତି, ସେ ଆଜବେଷ୍ଟ କରିଛନ୍ତି। ଏଇଟା ହେଉଛି ବାସ୍ ଗୋଟେ ସିଙ୍ଗଲ ରୁମ୍ ବାଲା ଘର। ମୁଁ ଟିକେ ଦୁଃଖ ବି କରୁଛି, ଖୁସି ବି ଅଛି ଯେ ଆସିପାରିଲି ବୋଲି, ବଟ୍ ଦୁଃଖ ଏଇଟା ଯେ ସେ ଘରଟା ଦେଖୁଛନ୍ତି, ତାଙ୍କର କଳା କଲର୍ ଲିପିଛନ୍ତି, ମାଟି, କମ୍ପ୍ଲିଟଲି ମାଟି। ଆଉ ଇଏ ହେଉଛି ତାଙ୍କର ଚୁଲି। ଆଉ ଆ ଭିତରେ ବିଭିନ୍ନ ତାଙ୍କର ଆବଶ୍ୟକ ଜିନିଷ ଅଛି। ପୁରାପୁରି ଆଉ ମାଟି ଘର। ଆଉ ସାମ୍ନାରେ ଅଛି ତାଙ୍କର ଗୁହାଳ ଘର, ଗୁହାଳ। ଏଠି ଘର ଯେତିକି ଅଛି ସେତିକି ଗୁହାଳ ଅଛି। ଖୁସି ଲାଗିଲା, ଖୁସି ଲାଗିଲା ଯେ ଏ ଜାଗାରେ ଘର ଯେତିକି ଅଛି ସେତିକି ଗୁହାଳ ବି ଅଛି। ପଶୁପ୍ରେମୀ ଲୋକ ଗୁଡ଼ାକ, ଛେଳି ମେଣ୍ଢା ତାଙ୍କର ବନ୍ଧୁ, ଫାର୍ଷ୍ଟ ବନ୍ଧୁ ଆମେ କହିପାରିବା। ହୋ ଗଡ୍। ଏନିୱେ, ଆନୁ ସାଜି ନାହିଁ।
ହଁ, sir.
ହାତ ଟିକେ ମିଶେଇବ। ମା ନମସ୍କାର। ଆମେ ମୁକ୍ଲିଙ୍ଗିଆ ବୁଲିବାକୁ ଆସିଥିଲୁ। ସେ ପଥର ସେଇଠୁ ତମ ଗାଁ ଦେଖିଲୁ। ତମ ଗାଁ ଦେଖିବାରୁ ଟିକେ ବୁଲିବାକୁ ଆସିଛୁ। ହଉ, ଭଲ ଅଛ ନା? ଆଚ୍ଛା, ହେଲେ ତମେ କେତେ ବର୍ଷ ହେଲା ଏଇଠି ରହୁଛ?
ଆମେ କେତେ ସେ ବର୍ଷ ନାହିଁ।
ତମ ନିଜ ଗାଁ କୋଉଠି ମା?
ଆମର?
ହଁ। ମାଲାଙ୍ଗ ସୁଗା। ଆଚ୍ଛା, ଏଠି ବିବାହ କରିକି ଏଠିକୁ ଆସିଛ? ଆସିଲା ପରେ କେତେ ଥର ଯାଇଛ? ହଁ, ଅସୁବିଧା ହଉଥିବ ତ?
କେମିତି ଯିବୁ ନାହିଁ ଆମ ଗାଁ?
ବାସ୍, ନିଜ ଗାଁ ତ ଯିବାକୁ ପଡ଼ିବ, ବଟ୍ ଅସୁବିଧା ତ ହଉଥିବ ଆପଣଙ୍କୁ ବହୁତ।
ହଁ, ହେଇଥିବ, ହେଲେ କ'ଣ କରିବା ଆଉ?
ଯିବାକୁ ପଡୁଛି ନାଇଁ କି? ଆଚ୍ଛା।
ପିଲାମାନେ ହଷ୍ଟେଲରେ ରହିକି।
ହଁ, ପିଲାମାନେ ପଢ଼ାପଢ଼ି ହଷ୍ଟେଲରେ କରୁଛନ୍ତି। ହଷ୍ଟେଲ ରହିକି ଏଠୁ ଯିବା ଆସିବା ତ ବହୁତ କଷ୍ଟ ହଉଥିବ।
ନାଇଁ, ଆଡ଼େ ଯିବା ଆସିବା ଅସୁବିଧା ହେବ ନାହିଁ।
ଆଚ୍ଛା, ଏଠି ଆପଣ ଚାଷବାସ କରୁଛନ୍ତି?
ଚାଷବାସ କୁହ।
ରୋଜଗାର, ମୁଖ୍ୟ ରୋଜଗାର କ'ଣ?
ନାଇଁ, ଆମର ହଳଦୀ ଚାଷ।
ହଳଦୀ, ମାନେ ଫସଲ ହଳଦୀ ଅମଳ କରିକି ଆପଣ ବିକ୍ରି କରିବାକୁ ଯାଉଛନ୍ତି? ଆଚ୍ଛା।
ଆଉ ଏଇଟା ବିଲ ସବୁ ଦୁଇକିରି ନେଇଦେଲା।
ହଁ।
ସେ ତିତଲି ଆସିଲା ନା?
ହଁ, ଯୋଉ ସାଇକ୍ଲୋନ୍ ଆସିଥିଲା, ତିତଲି, ଫାଇଲିନ୍, ହଁ।
ସେଇଟା ନେଇଦେଲା।
ବିଲ ସବୁ ଧୋଇ ଦେଇକି ପଳେଇଲା ସବୁ, ଅସୁବିଧା ହଉଛି।
ବିଲ ନାହିଁ।
ଏଡ଼େ ବଡ଼ ଜଙ୍ଗଲରେ ଏଇଠି ଗୋଟେ ମୋତେ ଟ୍ୟୁବୱେଲ୍ ଦୁଶିଲା, ନଳକୂଅ। ଆଶ୍ଚର୍ଯ୍ୟ ଲାଗିବ ଯେ ଏଡ଼େ ବଡ଼ ଜଙ୍ଗଲକୁ ଏଡ଼େ ବଡ଼ ଗାଡ଼ି ଆସିଲା କେମିତି, ବନେଇଲା କେମିତି, ବଟ୍ ଫାକ୍ଟ is ଏଇଟା ହେଉଛି ଗୋଟେ କୂଅ ଥିଲା, ଯେଉଁଟାକି ପଥର କୂଅ ଥିଲା। ପାଖାପାଖି ଚାରିଟା ଜେନେରେସନ୍ ପୂର୍ବ ପୁରୁଣା କୂଅଟା। ତାକୁ ସେ ଆସିକିରି ଏଠି ଜଷ୍ଟ ଖାଲି ମଡ଼ିଫାଇ କରାହେଇଛି ୟାକୁ। ଏଇଠି ଟ୍ୟୁବୱେଲ୍ ଲାଗିଛି ତା ଉପରେ। ହଁ, ତ ଏ ଜାଗାରୁ କ୍ଲିୟରଲି ଦିଶୁଛି ଯେ ମୁକ୍ଲିଙ୍ଗିଆଟା ପ୍ରପର୍। ଯଦି ତା ଉପରେ କିଏ ଅଛି ଦେଖାଯିବ, ମୁଁ ଜାଣିନି। ଏ ଜାଗାରୁ ପ୍ରପରଲି ଦିଶୁଛି ମୁକ୍ଲିଙ୍ଗିଆ। ଓ ମାଇ ଗଡ୍! ଆଉ ମୁକ୍ଲିଙ୍ଗିଆରୁ ଯେଉଁ ନଳକୂଅ, ସରି, ଏଇଟା କ'ଣ ନଡ଼ିଆ ଗଛ ଦିଶୁଛି, ଏଇଟା ହେଉଛି ସେ ନଡ଼ିଆ ଗଛ। ମୁକ୍ଲିଙ୍ଗିଆ ଉପରୁ ଦିଶୁଛି ଏଇଟା। ଏଇଟା ହେଉଛି ସେଇଟା। ଆଉ ମୁକ୍ଲିଙ୍ଗିଆର କମ୍ପ୍ଲିଟଲି ପଥର ଗୁଡ଼ାକ ଏଠୁ ଦିଶୁଛି। ହଁ, ସିରିୟସଲି କହୁଛି, ମାନେ ସିରିୟସଲି କହୁଛି, ଏ ଜାଗାକୁ ଆସିକି ବହୁତ କ୍ରେଜି ବାଲା ଫିଲ୍ ହେଉଛି। କାହିଁକି କ୍ରେଜି ବାଲା ଫିଲ୍ ହେଉଛି? କାରଣ ମୁଁ ଜାଣିଛି ଏ ଜାଗାକୁ ଆସିବା ପାଇଁ ବହୁତ ଲୋକ ଚାହୁଁଥିବେ। I am sure ବହୁତ ଲୋକ ଚାହୁଁଥିବେ ଏ ଜାଗାକୁ ଆସିବା ପାଇଁ, but I'm the first blogger ଯିଏକି ଏ ଜାଗାକୁ ଆସୁଛି, ଏ ଜାଗାରୁ ଫାର୍ଷ୍ଟ ବ୍ଲଗ୍ ବନେଇଛି। ଇଭେନ୍ କି ମୁଁ ଗାଁରେ ବି ଲୋକଙ୍କୁ ପଚାରିଲି, ମା, କିଏ ଏଠି ବୁଲିବାକୁ ଆସୁଛନ୍ତି କି? ସେ କହିଲେ କେବେ କିଏ ବୁଲିବାକୁ ଆସିନାହାନ୍ତି, ଯାହାର ଦରକାର ଅଛି ସେମାନେ ହିଁ ଆସୁଛନ୍ତି। ଆଉ ଆମେ ବୋଧେ ଫାର୍ଷ୍ଟ ପର୍ସନ୍ ଯିଏକି ଏଠି ବୁଲିବାକୁ ଆସିଛୁ। ଆଉ ପୂର୍ବରୁ ଯଦ୍ୟପି ବି କିଏ ଆସିଥିବେ ମୁଁ ଜାଣିନାହିଁ, ବଟ୍ ଅନ୍ କ୍ୟାମେରା, ମାନେ ଫର୍ ବ୍ଲଗିଂ ପର୍ପସ୍ ମୁଁ ଫାର୍ଷ୍ଟ ଆସିଛି। ଆଉ ମୋ ସହିତ ଆସିଛନ୍ତି ଦୁଇଟା ଅଲଗା ବ୍ଲଗର୍ ବି। ଏନିୱେ, ମୋତେ ତ ବହୁତ ଖୁସି ଲାଗୁଛି। ଯଦି ଯେଉଁମାନେ କିଏ ବି ଆସିବ କିମ୍ବା ଆସିଛ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ। ଆମେ ଆଉ ଟିକେ ଆଗକୁ ଯିବୁ, ତାଙ୍କର କେତେଟା ଜିନିଷ ଦେଖେଇବୁ। ଇଏ ହେଉଛି ସେ ନଦୀ ଯେଉଁଟା ମୁକ୍ଲିଙ୍ଗିଆ ପାହାଡ଼ ଉପରରୁ ପୁରାପୁରି ଦିଶୁଛି। ଇଏ ହେଉଛି ସେ ଆମ୍ବ ଯେଉଁଟା ସେ ଉପରୁ ଦିଶୁନି। ବହୁତ ସାରା ଆମ୍ବ ଅଛି। ଏନିୱେ, ଆମେ ଆଗକୁ ଯିବା। ସେ କୁହନ୍ତି ଏଠ ପାଣି ବହୁତ ସଫା।
ଆଉ ଏଇଠିର ଷ୍ଟ୍ରକ୍ଚରଟା ମୋତେ ନା ସେ ଋଷିକେଶ ନଦୀ ବାଲା ଷ୍ଟ୍ରକ୍ଚର ଭଳିଆ ଲାଗୁଛି। ହଁ, ସିରିୟସଲି, ଏଇଠି ଏତେ ସାରା ପ୍ରଜାପତି ଅଛି, କେତେ ଆମ୍ବ ଅଛି ଦେଖିପାରୁଛ ନା? ତ ମୁଁ ଆଗକୁ ବଢ଼ି ବଢ଼ି ଯାଉଛି ଏଇ ଜାଗାରେ। ଓ, it's lovely. ଇଏ ହେଉଛି ଆକ୍ଚୁଆଲି ସେଇ ନଦୀଟା।
ଏଇଟା କ'ଣ ଲଗା ହେଇଛି?
ଭାଇ, ସିରିୟସଲି, ଏ ପାଣି ଏତେ ସଫା ଯେ ତା ଭିତରର ମାଛ ଗୁଡ଼ାକ ଦିଶୁଛି। ସିରିୟସଲି, ମାଛ ଦିଶୁଛି, ମାଛ। ଆରେ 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 ଆରେ! ହଁ।
सूरज ढलने लगा है, शाम होने को है। सूरज ढलने लगा है, आसमान पे रंग बदले, जैसे कोई सपना है। आसमान पे रंग बदले, जैसे कोई सपना। हवा में खुशबू गुल सी, तेरी याद आ गई। इस पल में जैसे पूरी दुनिया है मेरी, इस पल में जैसी पूरी दुनिया है मेरी। सांझ सुनहरी।
ଏଇଠି ଯେଉଁ କଦଳୀ ଗଛ ଗୁଡ଼ା ଦେଖୁଛନ୍ତି, ଏଇଟା କୌଣସି ଚାଷ ହେଇଥିବା କଦଳୀ ନୁହଁ। ଏଇଟା ପୁରା ପିଓର ଅରିଜିନାଲ, ଯେଉଁଟା ଆମେ ଅର୍ଗାନିକ୍ ଯେଉଁ କହିବା, ଅର୍ଗାନିକ୍ ଠାରୁ ବି ଅର୍ଗାନିକ୍ କଦଳୀ ହେଉଛି ଏଇଟା, ଯେଉଁଟା ନିଜେ ଆପେ ମାଟିରୁ ବାହାରିଛି। ୟାକୁ କିଏ ଚାଷ କରିନାହାନ୍ତି, କିଏ ମଞ୍ଜି ପକାଇ ନାହାନ୍ତି। ଆଉ ଏମିତି କଦଳୀ ଏଇ ଆଖପାଖରେ ବହୁତ ମିଳିଯିବେ, ବହୁତ ମାନେ ବହୁତ ମିଳିଯିବେ। ଏଇ ଜଙ୍ଗଲ ଆର ପଟେ ବି ବହୁତ ସାରା କଦଳୀ ଅଛି। ଆଉ ସତରେ କହୁଛି, କଦଳୀ ସାଇଜରେ ଛୋଟ ହେବ, ବହୁତ ଟେଷ୍ଟି ହେବ ନା? ହଁ, ଏ ଗାଁରେ ତ ଗୋଟେ ପରେ ଗୋଟେ ବିଭିନ୍ନ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲର, ଏଜୁକେସନର, ରୋଡ଼ର।
ଫୋନ୍ ଧରିଛ ନା?
ବଟ୍ ଏଇଟା ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଆଚ୍ଛା, ଏ ଗାଁକୁ ହାତୀ ଆସୁଛି ନା? ହଁ, କେତେ ଖଣ୍ଡେ ହାତୀ ଆସୁଛି? 10-12ଟା ହାତୀ ଆସୁଛି ଏ ଗାଁକୁ, ଜଙ୍ଗଲୀ ହାତୀ ଗୁଡ଼ାକ। ଆଚ୍ଛା, ଏଠି କାହାର ଘର ଭାଙ୍ଗିଛନ୍ତି ସେମାନେ? ସେ ଆରପଟେ ଗୋଟେ ଘର ଅଛି କାହାର, ତା ଘର ସେମାନେ ପୁରା ତବାହ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ହାତୀ ଗୁଡ଼ାକ। ତ ଏଇଠୁ ବାସ୍ ଅଳ୍ପ ବାଟ ଯଦି ଆମେ ଯିବୁ, ସେ ହାତୀମାନଙ୍କୁ ବି ଦେଖିପାରିବୁ। ସେ କହୁଥିଲେ ପାଖରେ ଅଛନ୍ତି, ବଟ୍ ଆମେ ସେ ରିସ୍କ ନେଇପାରିବୁନୁ। ମୁଁ ସେତେବେଳେ ବି କହୁଥିଲି, I am blogger, not commando. ତ ମୁଁ ଆଗକୁ ଯିବି, ଗୋଟେ ପରେ ଗୋଟେ କହିବି। ଆଚ୍ଛା, ଏ ଯେଉଁ ଘର ଗୁଡ଼ା ଏଥିରେ ବନା ହେଲା ଏଇଠି, ତମେ ସିମେଣ୍ଟ କେମିତି ଆଣିଲ, ଆଜବେଷ୍ଟ କେମିତି ଆଣିଲ?
ସବୁ।
ମାନେ ଯେଉଁ ରାସ୍ତାରେ ଆମେ ଚାଲିକି ଆସିବାଟା କଷ୍ଟ ହେଉଥିଲା, ସେ ରାସ୍ତାରେ ତମେ ସିମେଣ୍ଟ ବୋହି ବୋହି ଆଣୁଛ। କେତେ ଲୋକ ନେଇକି ଆସୁଛନ୍ତି, ସାହି ଲୋକ ସବୁ?
ଯିଏ ଯାହାର ବନାଉଥିବେ ତାକୁ।
ତ ଯାହାର ଘର ବନାଉଛି, ସେ ତାର ସିମେଣ୍ଟ ନେଇକି ଆସୁଛନ୍ତି ଆଉ ସେ ଆଜବେଷ୍ଟ ନେଇକି ଆସୁଛନ୍ତି। ମୁଁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେଉଁ ଭଳିଆ ପରିସ୍ଥିତିରେ ଆଜି ବି ଆମ ଦେଶର ଲୋକ ଗୁଡ଼ା ଅଛନ୍ତି। ଆଉ ଦୁଃଖ ବି ଲାଗୁଛି ଯେ ସେମାନେ ଏମିତିକା ଡେଲି ଲାଇଫରେ ସେମାନେ ଫେସ୍ କରୁଛନ୍ତି। ଆମେ 5 ମିନିଟ୍ ବସ୍ ଲେଟ୍ ହେଇଗଲେ କେତେ ଟେନସନ୍ ହେଉଛୁ, ସେମାନେ କେତେ ଟାଇମ୍ ସହିତ କମ୍ପ୍ରମାଇଜ୍ କରୁଛନ୍ତି, ସେଇଟା ଆମ କଳ୍ପନା ବାହାରେ। ତ ଏବେ ଆମେ ଏ ରାସ୍ତାରେ ଯାଉଛୁ ଆଗକୁ। ଆଉ ଦେଖିପାରୁଥିବେ ରାସ୍ତା, ଏମିତି ରାସ୍ତାରେ ସେ ସବୁବେଳେ ଯିବା ଆସିବା କରନ୍ତି। ଏକ୍ସପିରିଏନ୍ସ ନେବାର ଅଛି, ନିଶ୍ଚୟ ଆସ ଏଠିକି। ଆଉ ଯଦି ଏଣ୍ଟରଟେନ୍ ପାଇଁ ଆସୁଛ, ତାହେଲେ ଭୁଲ। ମୋ ସାନ ଭାଇ କାକୁ ତାର ଗୋଟେ ହାଇଲି ଟ୍ୟାଲେଣ୍ଟେଡ୍ ସ୍କିଲ୍ ଦେଖାଉଛି। Is a very talented person. ଇଏ ହେଉଛି ଏ ଗାଁର ଫାଷ୍ଟ ସ୍କୁଲଟା, ଯେଉଁଟା କିଛି ବର୍ଷ ତଳେ ସ୍କୁଲ ମତଲବ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଇଏ ବନ୍ଦ ହେଇଗଲାଣି, କାରଣ ଏଠି ପିଲା ନାହାନ୍ତି। ଯେଉଁ ପିଲା ବି ଅଛନ୍ତି, ହାୟର ଏଜୁକେସନ୍ ପାଇଁ ସେ ବାହାରକୁ ଯାଉଛନ୍ତି।
ଚାଲ ଚାଲ ଓଇ।
ସେ ମାନେ
ମା, ଯାଉଛୁ। ନମସ୍କାର ସମସ୍ତଙ୍କୁ। ଆଉ କେବେ ଆସିବୁ ସେଇଟା ତ ଜାଣିନୁ, ଏତେ ଦୂରରେ ରହୁଛ। ତଥାପି ଇଏ ଡିଲନ ବାହାଘରେ ଡାକିବ ଯଦି ଆସିବୁ। ହଁ, ଯାଉଛୁ।
ଘର ଦେଲେ ବସିବାକୁ। ହଉ, ଆସୁଛି। ନାଇଁ।
ଆସୁଛୁ ଆଜ୍ଞା।
ବହୁତ ଧନ୍ୟବାଦ।
ନମସ୍କାର, ଜୋହାରି ଜୋହାରି। ବହୁତ ବେଷ୍ଟ ମୋମେଣ୍ଟ ଥିଲା ସାହିରେ ସେ ମା ମାନଙ୍କ ସହିତ। ଆଉ ଆମେ ଫେରି ଆସୁଛୁ। ଆଉ ସିରିୟସଲି କହୁଛି, ବହୁତ ହି ବେଷ୍ଟ ମୋମେଣ୍ଟ, କାହିଁକିନା ଏମିତି ଗାଁ ମାନଙ୍କୁ ଆସିଲା ପରେ ଯେଉଁ ଟ୍ରାଇବାଲ୍ ପିପୁଲ୍ସ ମାନଙ୍କର ଯେଉଁ ଗୋଟେ ବ୍ୟୁଟିଫୁଲ୍ ସାଇଟ୍ ଦିଶେ, ଆଉ ସେ ଜିନିଷଟା ଦିଶୁଥିଲା। ସେ ଆମକୁ ତାଙ୍କ ଘରକୁ ଡାକିଲେ, ପିଇବା ପାଇଁ ପାଣି ଦେଲେ। ହଁ, ଇଭେନ୍ କି ମାମାର ଚପଲ ଛିଡ଼ିଗଲା, ସେ ତାଙ୍କର ରେଗୁଲାର ଚପଲଟା ଦେଇଦେଲେ ଚାଲିକି ଆସିବା ପାଇଁ। ସେ ପ୍ରମିସ୍ କରିଛି, ନେକ୍ସଟ ଟାଇମ୍ ଯଦି କେବେ ସୁବିଧା ହେବ ନୂଆ ଚପଲ ପଠେଇଦେବ ବୋଲି। ମୁଁ କହିଦେଉଛି, ଏ ଜାଗାକୁ ବହୁତ କମ୍ ଲୋକ ଆସନ୍ତି, ଯେଉଁମାନଙ୍କର ଏ ଗାଁରେ ସମ୍ପର୍କୀୟ ଅଛନ୍ତି କିମ୍ବା ଯେଉଁମାନଙ୍କର କିଛି କାମ ଅଛି। ଆମେ ଅନେଷ୍ଟଲି ବ୍ଲଗ୍ ପର୍ପସ୍ରେ ହିଁ ଆସିଥିଲି, ବଟ୍ ବହୁତ ବର୍ଷ ହେଲା ମୋର ଇଚ୍ଛା ଥିଲା। 2021ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ମୁକ୍ଲିଙ୍ଗିଆ ଆସିଲି, ଆଉ କାରଣ ମୁକ୍ଲିଙ୍ଗିଆ ତା ପୂର୍ବରୁ ଫେମସ୍ ନଥିଲା, ଲୋକ ହିଁ ଜାଣିନଥିଲେ। ତ ସେତେବେଳେ ମୁଁ ଯେତେବେଳେ ଆସିଲି, ମୋର ଫାର୍ଷ୍ଟ ଟାଇମ୍ ହିଁ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ। ମୋ ବେଷ୍ଟ ଫ୍ରେଣ୍ଡ ଆଦିତ୍ୟ, ତାର ସବୁଠୁ ବଡ଼ ଡ୍ରିମ୍ ଥିଲା ଯେ ମୁକ୍ଲିଙ୍ଗିଆର ଏଇ ଜାଗାକୁ ଆସିବ, ଲୟରେଜୁ ଜାଗାର ନାଁ। ଅନଫର୍ଚୁନେଟଲି ସେ ଏବେ ନାହିଁ, ତ ମୁଁ ଆସିଛି। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ।
ଆଦିତ୍ୟ କୁମାର।
ଆମେ ପାଖାପାଖି ଆଉ 4ରୁ 5 କିଲୋମିଟର ଚାଲିକି ଯିବୁ। ସୋ ହଁ ଭାଇନା, ଏତେ ବାଟରୁ ଜିନିଷ ବୋହିକି ଆଣୁଛ?
କ'ଣ କରିବା?
ହଁ, ଆଉ କିଛି ଅପସନ୍ ନାହିଁ। କେତେ କିଲୋମିଟର ଚାଲିକି ଆସୁଛ ନାଇଁ କି? ହଁ।
ହଁ, 4 କିଲୋମିଟର।
କେତେ କିଲୋ ଓଜନ ଏଇଟା ଧରିଛ?
ଏଇଟା
20, 15 କିଲୋ। ଠିକ୍ ଅଛି ଭାଇନା, ଆସୁଛୁ। ପାଖାପାଖି 15 କିଲୋର ବସ୍ତା ସେ ବୋହିକି ଏ ରାସ୍ତାରେ ଯାଉଛନ୍ତି। କଥା 15 କିଲୋର ନାହିଁ, ବେଳେବେଳେ ସେ 15 କିଲୋଟା 50 କିଲୋ ବି ହେଉଥିବ। ହଁ, ବେଳେବେଳେ ଅଧିକ ବି ହେଉଥିବ। ହଁ, ଏମିତି ପାହାଡ଼ି ରାସ୍ତା, ଏମିତି ଜଙ୍ଗଲ ରାସ୍ତା, ଏମିତି ଜଙ୍ଗଲ ରାସ୍ତାରେ ସେ ଲୋକ, ହଁ, 15 କିଲୋର ସାମାନ ଧରିକି ବୋହିକି ଆସୁଛି। ମୁଁ ଖାଲି ଟ୍ରାଇପଡ଼ ଆଉ ଏ ମୋ ମୋବାଇଲ ଧରିକି ଆସୁଛି ଯେ ମୋ ଅବସ୍ଥା କ'ଣ ହେଇଗଲାଣି। ରିସ୍ପେକ୍ଟ, ଏମିତି ଗାଁ ଲୋକଙ୍କୁ ମୋ ଆଡ଼ୁ ବହୁତ ସାରା ରିସ୍ପେକ୍ଟ। ସେମାନେ ସେ ଜଟିଳ ଜୀବନକୁ ସହଜରେ ବଞ୍ଚି ପାରୁଛନ୍ତି, ଯେଉଁଟା ଆମମାନଙ୍କ ପାଇଁ ବହୁତ କଷ୍ଟ ହୁଏ। ତା ଭିତରେ ବି ଆମେ କେତେ ବାହାନା ଖୋଜୁ। ମୁଁ ବହୁତ ଜିନିଷ ଶିଖିବାକୁ ପାଇଲି ଆଜି। ବିଙ୍ଗ ଅନେଷ୍ଟଲି, ବହୁତ ଜିନିଷ ଶିଖିବାକୁ ପାଇଲି।
15 minutes later.
Guys, ମୁଁ ଠିକ୍ ଜାଣିପାରୁଛି ମୋ ଗୋଡ଼ରେ ଏବେ ମଶା କାମୁଡ଼ୁଛି, ମୁଣ୍ଡରେ ବି କାମୁଡ଼ୁଛି। ବଟ୍ ମୁଁ ଯେଉଁ ପରିସ୍ଥିତିରେ ଅଛି, ଯେତିକି ହାଲିଆ ହେଇକି ଅଛି, ବାଘ ଆସିକି ମୋତେ ଝାମ୍ପେଇକି ଖାଇଲେ ବି ମୁଁ କିଛି କରିପାରିବିନି। ଦେଖିପାରୁଥିବେ ଆମ ସମସ୍ତଙ୍କର ଅବସ୍ଥା।
One hour later.
ଏ ଜାଗାକୁ ମୁଁ ତ କହିବି କିଏ ବି ଆସନି। ଆସିପାରିବ ବଟ୍ ଫେରିପାରିବନି। ହଁ, ଏଇଟା ମୋର ଭୁଲ ଥିଲା, ମୁଁ ଏ ଜାଗାକୁ ଆସିଛି। ସିରିୟସଲି କହୁଛି, ଏକ୍ସାଇଟ୍ ହେଇକି ପଳେଇ ଆସିଲି। ମୋ ଜୀବନ କ'ଣ ହେଇଯାଉଛି ଜାଗାକୁ ଫେରିଲା ବେଳକୁ। ଆମେ 30% ବି ଫେରିନୁ।
ଇଏ ହେଉଛି ଓଡ଼ିଶାର କନ୍ଧମାଳ ଜିଲ୍ଲାର ମୁକ୍ଲିଙ୍ଗିଆ ହିଲ୍ ଭ୍ୟୁ ପଏଣ୍ଟ, ଯାହା ଉପରେ ମୁଁ ଅଲରେଡ଼ି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ବନେଇ ସାରିଛି। ଆଉ ସେ ପାହାଡ଼ ଉପରୁ ଦିଶୁଥିବା ଏଇ ଛୋଟିଆ ଗାଁ, ଯେଉଁଠିକି ଆମକୁ ପହଞ୍ଚିବା ପାଇଁ ଲାଗିଥିଲା ଦେଢ଼ ଘଣ୍ଟାରୁ ଅଧିକ ସମୟ। ପହଞ୍ଚିବାଟା ବହୁତ କଷ୍ଟ ଥିଲା, ଆଉ ତାଠାରୁ ବି ଅଧିକ କଷ୍ଟ ଥିଲା ସେ ଜାଗାରୁ ଚଢ଼ିକି ପାହାଡ଼ରୁ ପାଖାପାଖି 5 କିଲୋମିଟର ଆସିବା। 2.5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଆମକୁ ଫେରିବା ପାଇଁ। କହିବାକୁ ଗଲେ ମୁଁ ଦ୍ୱିତୀୟ ଥର ଏ ଜାଗାକୁ କେବେ ଯିବିନି। କିନ୍ତୁ ହଁ, ଯଦି କୌଣସି ଲୋକ ନିଜ ଇଚ୍ଛାରେ ଯାଉଛନ୍ତି ତ ଥରେ ଯାଇ ଦେଖିବା ନିହାତି ଦରକାର, କାରଣ ସେ ଜାଗା ସତରେ ବହୁତ ସୁନ୍ଦର।